ହାଏ ସାଙ୍ଗମାନେ, ତ ମୁଁ ସୁମନ, ଜୟ ଜଗନ୍ନାଥ। ତ ଆଶା ଅଛି ଆପଣମାନେ ସବୁ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଆଜି ଆମ ଗୁଆହାଟୀ ଭାଉଜ ଆଜି ଚିକେନ ତରକାରୀ କରୁଛନ୍ତି, ତ ଦେଖିବା ଚାଲ। ଚିକେନ ତରକାରୀ କରିବା ପାଇଁ ରେଡ଼ି। କ'ଣ କ'ଣ ସବୁ ପକେଇ ସାରିଲେଣି ଭାଉଜ, କହିପାରିବ?
ତେଲ, ସୋରିଷ ତେଲ, ଆମର ଗୋଲମରିଚ, ଲବଙ୍ଗ, କାଠି ମସଲା, ଆଉ ପିଆଜ ତ ପଡ଼ିଲା, ଆଉ ଅଦା ରସୁଣ ପଡ଼ିନି, ପଡ଼ିବ ଆଉ।
ଓକେ, ତମେ କହୁଛ ଆଉ ମସଲା ରେଡ଼ି?
ମସଲା ରେଡ଼ି, ସବୁ ରେଡ଼ି ହେଇଗଛି, ଖାଲି ଚିକେନ କଷାଟା ହବ ଆଉ।
ପିଆଜ ଜରା ହେଇଗଲା।
ପିଆଜ ଜରା ହେଇସାରିଲା ପରେ ଲଙ୍କା ଗୁଣ୍ଡ ପଡ଼ିଲା କଲର୍ ପାଇଁ। ସେ ଆମର ଟିକେ ଚିକେନଟା ଟିକେ କଲର୍ ହେବ ତ।
ପିଆଜ ଲାଗିଯାଇଛି। ଏପଟେ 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 ତମେ ଯୋଉ ଲାଇନ୍ ବସିଛ।
ଏବେ ଅଦା ରସୁଣ ପଡ଼ିଗଲା।
ପେଷ୍ଟ ପଡ଼ିବ।
ଏବେ ଲୁଣ ପଡ଼ିଲା, ଏବେ ହଳଦୀ ଗୁଣ୍ଡ ପଡ଼ିଲା, ଏବେ ଟିକେ କଷା।
ଗୁଆହାଟୀରେ ରୋଷେଇ ଆଇଛନ୍ତି ବୋଲିକି ତାଙ୍କ ବୋଉ ଜଗିକି ବଇଛନ୍ତି ସବୁ, ଦେଖିପାରୁଥିବ। ତାଙ୍କ ବୋଉ ସବୁ ଜଗିକି ବଇଛନ୍ତି ଦେଖିବେ ବୋଲିକି ରୋଷେଇ।
ମୋ ଠାରୁ ବୋଉ ଭଲ ରୋଷେଇ କରେ ହେଲା। ଆମେ କ'ଣ ରୋଷେଇ କରୁଛୁ? ଗୁଆହାଟୀ ରହିଲୁ ବୋଲି ଗୁଆହାଟୀ ରୋଷେଇ କରୁଛୁ ନା?
ଗୁଆହାଟୀ ରୋଷେଇଆ ତମେ।
ଏତେ ହେଲା ଗାଁ। ଲାଗିଯିବ। ଏବେ ଚିକେନ ମସଲା ପଡ଼ିଲା। ଏବେ ଚିକେନ ପଡ଼ିଗଲା, ବାଗେଇ ଧମାଧମ କରି କଷିବା।
ବାବାରେ, ଚିକେନ କେତେ ସମୟ ଭିତରେ ହବ?
ଆମେ କଣ ରୋଷେଇଆ? ଆମକୁ ପଚାରେ ଚିକେନ ଆଇଲା କେତେ। ନୂଆ ନୂଆ ରୋଷେଇ କରିଛି ନା, ଶିଖୁଛି ବୋଉଙ୍କ କତିରୁ।
ନୂଆ ନୂଆ ଶିଖୁଛ?
ଚିକେନ ଆମର ଘଣ୍ଟେ ଭିତରେ ହେଇଯିବ।
ଘଣ୍ଟା ଭିତରେ ହେଇଯିବ? ନା, ଆମ ଅଧଘଣ୍ଟାରେ ହେଇଯିବ।
ନା, ଘଣ୍ଟେ ଆମର ଲାଗିବ।
ଓହୋ, ଚିକେନ କଣ ପୁରା ଗୋଟା ଚିକେନ ନା କଣ?
ମଟନ ଠାରୁ ଚିକେନଟା ବହୁତ କମ ସମୟ ହେଇଯାଏ। ଜଲ୍ଦି ଆମର
ରୋଷିଆ ପୁରା ଆଇଛନ୍ତି ନା, ଆମର ହେଭି ରୋଷିଆ ପୁରା।
ବଡ଼ ରୋଷେଇଆ ହେଇଛନ୍ତି।
ବଡ଼ ରୋଷିଆ ଗୁଆହାଟୀରୁ ମଗା ହେଇଛନ୍ତି କେବଳ ଚିକେନ ରାନ୍ଧିବେ ବୋଲିକି। ଏ କଷା ହେଇଗଲାନି?
ହଁ, ରେଡି ପୁରା ଜବରଦସ୍ତ। ଦେଖ କି କଲର ଆସିଛି ଦେଖ।
କଷା ରେଡି।
ହଁ।
ହେଲା ଆଉ ଗୁଆହାଟୀର ଗୁଆହାଟୀ ରୋଷିଆ ନା ହେଲା ଆଜି।
ଖାଇବା।
ଆଉ କଣ ବାବା, ଚିକେନ ପୁରା କଲର ପଳେଇ ଆସିଛି ଆଉ। ହେଲା ଆଉ ରୋଷେଇଆ କିଏ ନା କଣ? ଗୁଆହାଟୀ ରୋଷେଇଆଟି ଆଜି ହେଲା ଆଉ କଣ, ଖାଇବା ଜମିଲା ପୁରା ଆଉ।
ଗୋଟେ ହେଇଛି ରଗା ପୁରା କଷା।
କଷା ଖଣ୍ଡେ ଦେଲେ ଟେଷ୍ଟ କରିବା, ଦେଖିବା। ବାସ୍, କଷା ଟେଷ୍ଟ କରିବା, ଦେଖିବା କ'ଣ କେମିତି
ଖାଇକି ଦେଖିକି କୁହ କେମିତି ଲାଗୁଛି।
ସୁପର ହେଇଛି ଭାଉଜ, ତମେ ଆୱାର୍ଡ ଦେବାକୁ ପଡ଼ିବ ପୁରା ଆଉ।
ନାଇଁ ମ, ନଘା କଷା ହେଇଛି।
ସୁପର ହେଇଛି।
ସୁପର।
ପୁରା କଲର ପଳେଇ ଆସିଛି, ଟେଷ୍ଟ ବି ପୁରା ଅଲଗା ପ୍ରକାର ହେଇଯାଇଛି।
ଲୁଣ ହେଇଯାଇଛି।
ସବୁ ରେଡି। ଗୌହାଟୀ ରୋଷେଇରେ ନାଁ ରହିଲା ପୁରା ଆଉ।
ଗଲା। ଏବେ କଷିଦବା।
ମାଂସ ନା ପାଣି ଦବନି?
ହଁ।
ଆଉ ବ୍ରଏଲର ଖାଇବା ପାଇଁ ଲୋକ ଭଲ।
ଏବେ ପାଣି ଦବା।
ରୋଷେଇ ତ ପୁରା ବୋବାଲ ହେଇଛି, କଷାଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ଆଉ କ'ଣ, ଗୌହାଟୀ ରୋଷେଇଙ୍କର ଆଉ। ହଁ, ବୋଉ ମାନେ ସବୁ ଜଗି ବସିଛନ୍ତି।
କୋବି ଶାଗ ରାନ୍ଧିଲେନି?